ରାଜଧାନୀ ଦିଲ୍ଲୀରେ ଘଟିଥିବା ଏ ଘଟଣାକୁ ନେଇ ଆକ୍ସନ ମୋଡ୍ରେ ପୋଲିସ। ଦିଲ୍ଲୀରେ ଯୁବତୀଙ୍କୁ ଅପହରଣ ଏବଂ ପରେ ଦୁଷ୍କର୍ମ ମାମଲାରେ ଦିଲ୍ଲୀ ପୋଲିସର କାର୍ଯ୍ୟାନୁଷ୍ଠାନ। 7 ଜଣ ମହିଳାଙ୍କ ସହ 9 ଜଣଙ୍କୁ ଗିରଫ କଲା ପୋଲିସ ଏବଂ 2 ଜଣ ନାବାଳକଙ୍କୁ ମଧ୍ୟ ଧରିଛି। ସିସିଟିଭି ଫୁଟେଜ ଆଧାରରେ ଘଟଣାରେ ସମ୍ପୃକ୍ତ 15 ଲୋକଙ୍କୁ ଏପର୍ଯ୍ୟନ୍ତ ପୋଲିସ ଚିହ୍ନଟ କରିଛି। ଦିଲ୍ଲୀ ପୋଲିସର 5 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଛାନଭିନ କରୁଛି। ଗ୍ୟାଙ୍ଗରେପ୍ରେ ସାମିଲ ଥିବା ଯେଉଁ ଅଭିଯୁକ୍ତମାନେ ରହିଲେ, ସେମାନଙ୍କୁ ସମ୍ପର୍କୀୟ ମହିଳାମାନେ ଉସ୍କାଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଦିଲ୍ଲୀ ମହିଳା ଆୟୋଗର ଅଧ୍ୟକ୍ଷା ସ୍ୱାତି ମାଲିୱାଲ ଏ ସୂଚନା ଦେଇଛନ୍ତି। ଯେତେବେଳେ ଏଭଳି ଘୃଣ୍ୟ କାର୍ଯ୍ୟ ଚାଲିଥିଲା, ସେତେବେଳେ ଅଭିଯୁକ୍ତଙ୍କ ସମ୍ପର୍କୀୟ ମହିଳାମାନେ ଏ କାର୍ଯ୍ୟ ପାଇଁ ଉସ୍କାଉଥିବା କହିଛନ୍ତି ପୀଡ଼ିତା ଜଣକ। ଲଜ୍ଜାଜନକ ଘଟଣା, କାହିଁକିନା ପୂର୍ବ ଶତ୍ରୁତାରୁ ଏ କାଣ୍ଡ ଘଟିଥିବା ଜଣାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଅତି ଘୃଣ୍ୟ ପ୍ରତିଶୋଧ ନିଆଯାଇଛି। ରାଜଧାନୀ ଦିଲ୍ଲୀରେ ଯୁବତୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଏବଂ ତାପରେ ଚପଲ ମାଳ ପିନ୍ଧାଇ ବୁଲାଇବା ଭଳି ଏକ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଥିଲା। ଦିଲ୍ଲୀର ବିବେକ ବିହାରରେ ଲୋକମାନେ ଦୁଷ୍କର୍ମ ପୀଡ଼ିତାଙ୍କର ଚୁଟି କାଟିବା ସହ ମୁହଁରେ କଳା ବୋଳି ଗଳାରେ ଚପଲ ମାଳ ଦେଇ ବୁଲାଇଥିଲେ। ପୀଡ଼ିତାଙ୍କର ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ଘଟଣାର କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଯିଏ ମହିଳା ଜଣକ ଅଛନ୍ତି ତାଙ୍କୁ ଉଦ୍ଧାର ମଧ୍ୟ କରିଥିଲା। ଏବଂ ଯେଉଁଭଳି ଘଟଣାଟି ଘଟିଲା, ସବୁଠାରୁ ବଡ଼ କଥା ହେଉଛି ଯିଏ ଅଭିଯୁକ୍ତ ଥିଲେ ସେ ଅଭିଯୁକ୍ତମାନଙ୍କୁ ତାଙ୍କ ସମ୍ପର୍କୀୟ ମହିଳା ବା ପରିବାର ଲୋକେ, ଯେଉଁମାନେ ଅଭିଯୁକ୍ତଙ୍କ ପରିବାର ଲୋକେ, ସେମାନେ ଉସ୍କଉଥିଲେ ଅଭିଯୁକ୍ତଙ୍କୁ। ପୋଲିସର କହିବା କଥା, ପୀଡ଼ିତା ଜଣକ ହେଉଛନ୍ତି ବିବାହିତ ମହିଳା ଜଣକ। ମହିଳାଙ୍କ ଘର ପଛପଟେ ରହୁଥିବା ଜଣେ ଯୁବକ ତାଙ୍କ ସହ କଥା ହେବା ନେଇ ଅନେକ ଥର ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ସେ ବିଫଳ ହୋଇଥିଲେ। ବିଫଳ ହେବା ପରେ ଯୁବକ ଜଣକ ଗତ ନଭେମ୍ବରରେ ଆତ୍ମହତ୍ୟା କରିଥିଲେ। ପୁଅର ମୃତ୍ୟୁ ପାଇଁ ପୀଡ଼ିତା ମହିଳାଙ୍କୁ ଦାୟୀ ଭାବି ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏଭଳି କରାଯାଇଛି ବୋଲି ପୋଲିସ କହିଛି। ସେପଟେ ମାମଲାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିବା ସହ ପୋଲିସ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଏଲଜି ଏବଂ ଗୃହମନ୍ତ୍ରୀଙ୍କୁ ନିବେଦନ ମଧ୍ୟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଏଭଳି ଜଘନ୍ୟ ଅପରାଧକୁ ଦିଲ୍ଲୀବାସୀ କେବେ ବି ବରଦାସ୍ତ କରିବେ ନାହିଁ ବୋଲି କେଜରିୱାଲ କହିଛନ୍ତି ଏବଂ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 9 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ, ଯେଉଁଥିରେ 7 ଜଣ ମହିଳା ଅଛନ୍ତି। ଅଭିଯୁକ୍ତଙ୍କ ପରିବାରର ସେ ମହିଳାମାନେ ହେଉଛନ୍ତି ଯେଉଁମାନେ ଇଏ କାଣ୍ଡ ପାଇଁ ଉସ୍କାଉଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ପୂର୍ବ ଶତ୍ରୁତା କଥା କୁହାଯାଉଛି। ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଆମ ସହିତ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ ଏ ଘଟଣାକୁ ନେଇ। ବିଭୂତି, ଗୋଟେ ଘୃଣ୍ୟ କାର୍ଯ୍ୟ, କାହିଁକିନା ମହିଳାଙ୍କ ସୁରକ୍ଷା ଦେବା ଗୋଟେ ମହିଳାର କର୍ତ୍ତବ୍ୟ, କିନ୍ତୁ ଏଠି ଏଭଳି ଗୋଟେ ଘଟଣା ଘଟିଛି ଯେତେବେଳେ ଇଏ କାର୍ଯ୍ୟ ଚାଲିଥିଲା ଅଭିଯୁକ୍ତଙ୍କ ସମ୍ପର୍କୀୟ ମହିଳା ଉସ୍କଉଥିବାର ଅଭିଯୋଗ କରିଛନ୍ତି ପୀଡ଼ିତା ଜଣକ। କୋଉଭଳି ପରିସ୍ଥିତିରେ ଏ ଘଟଣା ଘଟିଲା, ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଅନେକ ସମୟରେ ଯଦି ଆମେ ଦେଖିବା ଯେ
ନିର୍ଭୟା ଘଟଣାକୁ ନେଇ ବର୍ତ୍ତମାନର ଘଟଣା ଏବଂ ଅନେକ ସମୟରେ ଦିଲ୍ଲୀ ରାଷ୍ଟ୍ର ରାଜଧାନୀ ଗୋଟିଏ
ଚର୍ଚ୍ଚାର ବଳୟ ଭିତରକୁ ଚାଲି ଆସୁଛି ଏଭଳି କିଛି ଅସାମାଜିକ କାର୍ଯ୍ୟକୁ ନେଇ ଏବଂ ଯାହାଦ୍ୱାରା କିଛି ବ୍ୟକ୍ତି ବିଶେଷଙ୍କ ପାଇଁ ଡେଲାଇଟ୍ସ ମାନେ ସବୁବେଳେ ବା ଦିଲ୍ଲୀବାସୀ ମାନେ ସବୁବେଳେ ଗୋଟେ ନିନ୍ଦିତ ଏବଂ ଘୃଣ୍ୟ ଚରିତ୍ରର ରୂପରେଖର ପରିଚୟ ବର୍ତ୍ତମାନ ପାଇସାରିଲେଣି। ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି ଘଟିଛି ତାକୁ ଦିଲ୍ଲୀବାସୀ ବା ଦିଲ୍ଲୀର ଜନସାଧାରଣ କେବେ କ୍ଷମା ଦେବେ ନାହିଁ, ନା ସେ ମହିଳାକୁ, ନା ସେଇ ଯେଉଁ ସେଇ ମହିଳାମାନଙ୍କ ସହିତ ସେଇ ଯୋଉ ପୁରୁଷ ବା ବ୍ୟକ୍ତି ବିଶେଷଟି ଆତ୍ମହତ୍ୟା କରିଛନ୍ତି ତାଙ୍କର ପରିବାର, ଯେଉଁ ଏଭଳି ଗୋଟିଏ ଘୃଣ୍ୟ ଅତି ଅମାନବୀୟ ଜଘନ୍ୟ ଅପରାଧରେ ସାମିଲ ହୋଇଛନ୍ତି ତାଙ୍କୁ କ୍ଷମା ଦିଆଯିବ।
ବିଭୂତି, ପ୍ରକୃତରେ କାରଣ କ'ଣ? ଇଏ ପୂର୍ବ ଶତ୍ରୁତା ପାଇଁ ଇଏ ଘଟଣା ଘଟିଛି ନା ୟା ପଛରେ ଆଉ କିଛି କାରଣ ରହିଛି?
କହୁଥିଲେ ଶୁଭ ଆପଣ, ଏହା ପଛରେ ଗୋଟିଏ ପ୍ରେମ ସମ୍ପର୍କ ରହିଛି। ପ୍ରେମ ସମ୍ପର୍କରେ ଯେତେବେଳେ ବିଫଳ ହୋଇଥିଲା, ପରବର୍ତ୍ତୀ ସମୟରେ ତାହାକୁ ନେଇ ଗୋଟିଏ ପାରିବାରିକ ଶତ୍ରୁତା ସୃଷ୍ଟି ହୋଇଥିଲା ଏବଂ ପାରିବାରିକ ଶତ୍ରୁତାଟି ପରେ କଳହରେ ପରିଣତ ହୋଇଥିଲା ଏବଂ ପ୍ରତିଶୋଧ ପରାୟଣ ହୋଇ ସେଇ ପୁରୁଷ ବା ସେଇ ବ୍ୟକ୍ତି ବିଶେଷର ପରିବାରର ମହିଳାମାନେ ଏଭଳି ଗୋଟିଏ ଜଘନ୍ୟ ଅପରାଧର ଷଡ଼ଯନ୍ତ୍ର ରଚାଇଥିଲେ। କେତେ ଘୃଣ୍ୟ ଜଘନ୍ୟ ଅପରାଧ, ଯାହା ଆପଣ କହୁଥିଲେ, ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି ଯେ ଦିଲ୍ଲୀବାସୀ ଏହାକୁ କ୍ଷମା ଦେବେ, କିନ୍ତୁ ଦିଲ୍ଲୀବାସୀ କ୍ଷମା ଦେବା ପ୍ରସଙ୍ଗ ଆସିଲା ପୂର୍ବରୁ ଗୋଟିଏ ବଡ଼ ପ୍ରସଙ୍ଗ ଯାହା ବର୍ତ୍ତମାନ ରହିଛି, ସବୁଠୁ ବଡ଼ ସତ୍ୟତା ପୁଲିସ ଯାହାକୁ ମିଳିଛି, ଯାହା ଆପଣ କହୁଥିଲେ 15 ଜଣଙ୍କୁ ଗିରଫ ହୋଇଛି, ବର୍ତ୍ତମାନ ତାହା ବଢ଼ିଛି। ସିସିଟିଭି ଫୁଟେଜ ଆଧାରରେ 20 ଜଣଙ୍କୁ ବର୍ତ୍ତମାନ ଗିରଫ କରା ସରିଛି ଏବଂ ସେଇ 20 ଜଣଙ୍କ ଭିତରେ ଯାହା ଆପଣ କହୁଥିଲେ 2 ଜଣ ନାବାଳକ ଅଛନ୍ତି। ତେଣୁ ଚିନ୍ତା କରାଯାଉ, ଜଣେ ମହିଳାଙ୍କ ପ୍ରତି ସାମାଜିକ ହିଂସା ନୁହେଁ, ସାମାଜିକ ଯୋଉ ପ୍ରତିଶୋଧ ପରାୟଣର ଯୋଉ ଅପରାଧ, ତାହା କେତେ ଜଘନ୍ୟ ହେଉଛି ଏବଂ ଆମ ସମାଜ କିଭଳି କଳୁଷିତ ହେଇଯାଉଛି। କୁହାଯାଉଛି ଯେ ଦିଲ୍ଲୀ ଶ୍ରେଷ୍ଠ ରାଜ୍ୟ, ଶ୍ରେଷ୍ଠ ସମାଜ, ଯେଉଁ ଭାରତବର୍ଷର ରାଷ୍ଟ୍ର ରାଜଧାନୀ, ଯେଉଁଠିକୁ ଭାରତର ଗୋଟିଏ ଅଙ୍ଗୀକାରବଦ୍ଧ ରହିଛି, ଯେଉଁ ଜାଗା ପାଇଁ ଭାରତକୁ ଦିଗ୍ଦର୍ଶନ ଦେବ ଯେଉଁ ସମାଜକୁ, ସେଇଠିକାର ଜନସାଧାରଣ ପୁଣି ମହିଳା ଯେଉଁଭଳି ଭାବରେ ଜଘନ୍ୟ ଅପରାଧ ଚଳାଇଛନ୍ତି ଏବଂ ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଦିଲ୍ଲୀବାସୀ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପ୍ରତିବାଦ ଏବଂ କରି ଦାବି କଲେଣି ଯେ ସେଇ ମହିଳାମାନଙ୍କୁ ସର୍ବପ୍ରଥମେ ଗଭୀର ବା ଗୁରୁତର ଭାବରେ
ବିଭୂତି, ଆଉ ଗୋଟେ କଥା, ଇଏ ପୁରା ଘଟଣାରେ ଗୋଟିଏ ପରିବାର ସମ୍ପୃକ୍ତ ନା ଇଏ ଯୋଉ 20 ଜଣଙ୍କୁ ଚିହ୍ନଟ କରାଯାଇଛି, 9 ଜଣଙ୍କୁ ଗିରଫ କରାଯାଇଛି, ଏମାନଙ୍କର ପରିଚୟ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୁଲିସ କେବଳ ସିସିଟିଭି ଆଧାରରେ ତାଙ୍କୁ ଗିରଫ କରିଛି, କିନ୍ତୁ ସେମାନେ ଗୋଟିଏ ପରିବାରରୁ ଆସିନାହାନ୍ତି, ବିଭିନ୍ନ ସମ୍ପର୍କୀୟ ତା ଭିତରେ ମଧ୍ୟ ରହିଛନ୍ତି। ପୁଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ପ୍ରଭାବିତ ହେବା ପାଇଁ ବିଶେଷ କିଛି ବର୍ତ୍ତମାନ ଜନସାଧାରଣଙ୍କୁ, ସର୍ବସାଧାରଣଙ୍କୁ ଜଣାଇବାକୁ ପ୍ରସ୍ତୁତ ନୁହେଁ। କିନ୍ତୁ ଖୁବ୍ ଶୀଘ୍ର ଯାହା ଆଜି କହିଛି ପୁଲିସ, କମିଶନରେଟ ପୁଲିସ କହିଛି ଯେ ଖୁବ୍ ଶୀଘ୍ର ଆଉ ଯେଉଁମାନେ ସାମିଲ ଅଛନ୍ତି ସେଥିରେ ସେମାନଙ୍କୁ ଗିରଫ କରାଯାଇ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ତଥ୍ୟର ବା ସତ୍ୟର ଉନ୍ମୋଚନ କରାଯିବ।
ବିଭୂତି, ଆଉ ଗୋଟେ କଥା, ବିଶେଷ ସୂତ୍ରରୁ ଖବର ଆସୁଛି କି ମଦ ମାଫିଆଙ୍କର ହାତ ଅଛି ୟା ପଛରେ ଏବଂ ଯେଉଁଭଳି ଭାବେ ଘଟଣା ଘଟିଲା ସେମିତି କିଛି ସୂଚନା ମିଳୁଛି କି ଦିଲ୍ଲୀ ପୋଲିସ ପକ୍ଷରୁ ପ୍ରକୃତରେ ୟା ପଛରେ ମଦ ମାଫିଆଙ୍କର କିଛି ହାତ ରହିଛି କି?
ହଁ, ନିଶ୍ଚିତ ଭାବରେ ଯାହା ଆଶା କରାଯାଉଛି ସେଇ ବ୍ୟକ୍ତି ବିଶେଷ ବା ସେଇ ଯେଉଁ ପିଲାଟି, ବ୍ୟକ୍ତିଟି ସୁଇସାଇଡ୍ କରିଛନ୍ତି ବା ଆତ୍ମହତ୍ୟା କରିଛନ୍ତି, ତାଙ୍କର କିଛି ସମ୍ପର୍କୀୟ ଏଇଭଳି ମଦ ସାମ୍ରାଜ୍ୟରେ ଜଡ଼ିତ ବା ମଦ ବେପାର ସାଙ୍ଗରେ ଜଡ଼ିତ। ସେଇ ସମ୍ପର୍କୀୟ ମଦ ବେପାରୀଙ୍କର କିଛି ମହିଳା ମଧ୍ୟ, ସମ୍ପର୍କୀୟ ମହିଳା ମଧ୍ୟ ଏ ଅପରାଧରେ ସାମିଲ ଅଛନ୍ତି। ଯଦିଓ ସବୁକିଛିର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ପୋଲିସ ଦେଉନାହାନ୍ତି, କିନ୍ତୁ ଏଥିରୁ ସୂଚନା ମିଳିଛି ଏବଂ ଯାହା ଗିରଫ ହୋଇଥିବା ଲୋକମାନଙ୍କ ମଧ୍ୟରୁ ସୂଚନା ମିଳୁଛି ଯେ କିଛି ମଦ ବେପାରୀଙ୍କର ଆତ୍ମୀୟ ମହିଳା ମଧ୍ୟ ତା ଦେହରେ ସମ୍ପୃକ୍ତି ଅଛନ୍ତି। ଶୁଭ।
ବିଭୂତି, ବର୍ତ୍ତମାନ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ମହିଳାଙ୍କ ପରିବାର ତରଫରୁ କ'ଣ ସୂଚନା ମିଳୁଛି, ପ୍ରତିକ୍ରିୟା କ'ଣ ମିଳୁଛି ଏ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ମହିଳାଙ୍କ ପରିବାର ତରଫରୁ ପ୍ରତିକ୍ରିୟା ବର୍ତ୍ତମାନ ଯେ ମିଳୁଛି ଯେ ଯେଉଁ ଅପରାଧୀ ଅଛନ୍ତି, ବିଶେଷତଃ ମହିଳା ଯେଉଁଭଳି ଭାବରେ ଗୋଟିଏ ଅପରାଧ କରିଛନ୍ତି, ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ ଏବଂ ମହିଳା ଯିଏ ପୀଡ଼ିତା ଅଛନ୍ତି, ଯାହା କଥା ଆପଣ କହୁଛନ୍ତି, ତାଙ୍କୁ ବର୍ତ୍ତମାନ କାଉନସେଲିଂ ଚାଲିଛି ଏବଂ ସବୁ ଜାଗାରେ ତାଙ୍କ ପ୍ରତି ବର୍ତ୍ତମାନ ସମବେଦନାର ସୁଅ ଛୁଟିଲାଣି। ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ଏକୁ ଯେତେ ଚାହିଁଲେ ବି କୌଣସି ଚାପର ବଶବର୍ତ୍ତୀର ସମ୍ମୁଖୀନ ହୋଇ ଏହାକୁ ଦବାଇ ପାରିବ ନାହିଁ, କାରଣ ଦିଲ୍ଲୀର ପ୍ରତି ଗଳି କନ୍ଦିରେ ବର୍ତ୍ତମାନ ଏଇ ଯେଉଁ ଯାହା କୁହାଯାଉଛି ଫାସିଷ୍ଟ ସୋସାଇଟି ବା ଯେଉଁ ଗୋଟିଏ ସାମ୍ରାଜ୍ୟବାଦର ଯେଉଁ ସୋସାଇଟି ରହିଛି, ସେଇ ସମୟର ଯେଉଁ ପରମ୍ପରା, ଯେଉଁଭଳି ଭାବରେ ମୁହଁରେ କାଳି ବୋଳିବା, ଝିଅକୁ ନଣ୍ଡା କରିବା, ଗଣଦୁଷ୍କର୍ମ କରି ସମାଜରେ ବୁଲେଇବା ଜୋତାର ମାଳ ପିନ୍ଧିକିରି, ଏଇ ଯେଉଁ ଗୋଟିଏ ସାମ୍ରାଜ୍ୟବାଦ ପରମ୍ପରାର ଯେଉଁ ଫାସିଷ୍ଟ ପରମ୍ପରା, ତାକୁ ଏହାକୁ ଦିଲ୍ଲୀବାସୀ କ୍ଷମା କରୁନାହାନ୍ତି ଏବଂ ଗଳି କନ୍ଦିରେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ ନେଇ ମୁଖ୍ୟତଃ ସେଇ ମହିଳାମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବର୍ତ୍ତମାନ ଦାବି।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ। ବିଭୂତିପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଥିଲେ। ଦିଲ୍ଲୀର ବିବେକ ବିହାରରେ ଯେଉଁ ସମ୍ବେଦନଶୀଳ ଘଟଣାଟି ଘଟିଛି, ସେ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା 7 ଜଣ ମହିଳାଙ୍କ ସହ 9 ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ଏପର୍ଯ୍ୟନ୍ତ ସିସିଟିଭି ଫୁଟେଜ ଆଧାରରେ 20 ଜଣଙ୍କୁ ପୋଲିସ ଚିହ୍ନଟ କରିଛି। ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ଯିଏ ମହିଳା ଜଣକ ଅଛନ୍ତି ତାଙ୍କୁ ବର୍ତ୍ତମାନ ବୁଝାସୁଝା କରାଯାଉଛି, କାଉନସେଲିଂ ଚାଲିଛି। କିନ୍ତୁ ୟା ପଛରେ ପୂର୍ବ ଶତ୍ରୁତା ଥିବା କଥା କୁହାଯାଉଛି ଏବଂ ମଦ ମାଫିଆ କୋଉଠି ନା କୋଉଠି ଯିଏ ଆତ୍ମହତ୍ୟା କରିଛନ୍ତି ସେମାନଙ୍କର ଯିଏ ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ମଦ କାରବାର ସହିତ ଜଡ଼ିତ ଥିବା କୁହାଯାଉଛି। ତେଣୁକରି ସବୁଠୁ ବଡ଼ କଥା ହେଉଛି ଯିଏ ପୀଡ଼ିତା ଅଛନ୍ତି ସିଏ କହିଛନ୍ତି ତାଙ୍କ ସହିତ ଯେତେବେଳେ ଇଏ ଘୃଣ୍ୟ କାର୍ଯ୍ୟ ଘଟୁଥିଲା ସେତେବେଳେ ମହିଳାମାନେ ଅଭିଯୁକ୍ତମାନଙ୍କୁ ଉସକାଉଥିଲେ, ସେଥିପାଇଁ ପୋଲିସ ଆରେଷ୍ଟ କରିଛି 7 ଜଣ ମହିଳାଙ୍କୁ, ତାଙ୍କ ସହିତ 2 ଜଣ ଅଭିଯୁକ୍ତ ମଧ୍ୟ ଅଛନ୍ତି। ୟା ଭିତରେ ଅନେକ ଲୋକଙ୍କୁ ଚିହ୍ନଟ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରାଯିବ।